ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଦିୱାଲି, ଆଉ ଦିୱାଲି ପାଇଁ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ବର୍ତ୍ତମାନ ସଜେଇବୁ। ତ ବର୍ତ୍ତମାନ ଛାତ ଉପରକୁ ଯାଇକି ପ୍ରଥମେ ଦୀପ ଲଗେଇବାର ଅଛି ଆଉ ମହମବତୀ ଲଗେଇବାର ଅଛି, ତାପରେ ଘର ଭିତରେ ଆମେ ଦୀପ ସଜେଇବୁ। ତ କଣ୍ଢେଇ ବର୍ତ୍ତମାନ ହାପି ଦିୱାଲି କ'ଣ?
ହାପି ଦିୱାଲି।
ହାପି ଦିୱାଲି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସଜା ହେଉଛି। So let's start. ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଛାତ ଉପରକୁ ଆସି ସାରିଛି। ଛାତ ଉପରେ ଦୀପ ଅଲରେଡ଼ି ଲାଗିଛି, କିଛି ଦୀପ। ତ ଆପଣମାନେ ଦେଖିପାରୁଥିବେ ଦୀପ ଲାଗିଛି, ଦୀପ ସହିତ ଆମ ଲିଚୁ ଲାଇଟ୍ ବି କିଛି ଲାଗିଛି। ଆଉ ବର୍ତ୍ତମାନ ଏପଟେ ଦେଖିବେ ସଜା ବି ହେଇଛି। ଆଉ ବର୍ତ୍ତମାନ ମହମବତୀ ଗୁଡ଼ାକ କଣ୍ଢେଇ ଲଗେଇବେ ଗୋଟେ ଗୋଟେ। ଦେଖନ୍ତୁ କଣ୍ଢେଇ ଲଗାଉଛି। ବର୍ତ୍ତମାନ ଛାତ ଉପରେ ଲାଇଟ୍ ବି ବହୁତ କମ୍ ଅଛି। ଦୀପଟା ଛିଡ଼ି। ତ ଦେଖନ୍ତୁ କଣ୍ଢେଇ ବର୍ତ୍ତମାନ ମହମବତୀ ସଜାଉଛନ୍ତି, ଗୋଟେ ଗୋଟେ କରିକି ଲଗେଇଦେବ।
ଏଇଠି।
ମହମବତୀ ଫାଷ୍ଟ ଗୋଟେ ଗୋଟେ ଲଗେଇକି ଦିଅ ଦିଅ। ଦେଖନ୍ତୁ ମହମବତୀ ବର୍ତ୍ତମାନ ସଜା ହେଇଛି, କେତେ ଭଲ ଲାଗୁଛି ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଧୀରେ ଧୀରେ ପୁରା ଦୀପ ତ ଲାଗିଛି, ଦୀପ ସହିତ ମହମବତୀ ବି ଗୋଟେ ଗୋଟେ ଲାଗିବ ମଝିରେ ମଝିରେ, ତ ଭଲ ଲାଗିବ। ଆପଣ ଦେଖିପାରୁଥିବେ ଦୂରରୁ କେମିତି ଦେଖାହେଉଛି। ଆପଣ ଦେଖିପାରୁଥିବେ ବେଶୀ ଲାଇଟ୍ ନାହିଁ ଛାତ ଉପରେ, ତ ଆପଣମାନେ ଦେଖିପାରୁଥିବେ ଯେମିତି ବି ଦେଖାହେଉଛି। ଧୀରେ ଧୀରେ ସବୁ ମହମବତୀ ଲଗା ହେଉଛି। ସେଇଟା ମଝିରେ ଲଗେଇଦେବ ସେଇ ମହମବତୀଟା, ସେଇ ମହମବତୀଟା ଏଇଠି ଲଗେଇଦିଅ, ଏଇଠି ଇଆଡ଼ିକି ଚାନ୍। ଦେଖ ମହମବତୀ କଣ୍ଢେଇ ବର୍ତ୍ତମାନ ଲଗେଇ ସାରିଛନ୍ତି ସବୁ। ଦେଖନ୍ତୁ ଏଇଠୁ ସଜା ଷ୍ଟାର୍ଟ ହେଇଛି ଆଉ ସବୁ ମହମବତୀ ଦେଖନ୍ତୁ ଲାଗିଯାଇଛି। ଆଗରେ ବଡ଼ ଲାଗିଯାଇଛି ଛାତ ଉପରେ। କଣ୍ଢେଇ ବର୍ତ୍ତମାନ ଯିବେ ତଳକୁ। ବର୍ତ୍ତମାନ ଘର ବି ସଜେଇବାର ଅଛି ଆଉ ମୁରୁଜ ପକେଇବାର ଅଛି। ଚାଲ ଚାଲ, ମୁଁ ଏଠି ଫ୍ଲାସ୍ ଲାଇଟ୍ ଦେଉଛି। ଚାଲ ନା, ଆଗକୁ ଚାଲ।
ଆଗରୁ ଚାଲ।
ସୁଟିଂଟା।
ନା।
ଚାଲ ତଳକୁ ଚାଲ। ବର୍ତ୍ତମାନ ଛାତ ଉପରୁ ଆମେ ତଳକୁ ଯାଉଛୁ, ଆଉ ତଳକୁ ଯାଇକି ବର୍ତ୍ତମାନ ସଜା ହେବ ଘର ଆଉ ମୁରୁଜ ବି ପକା ହେବ। ବର୍ତ୍ତମାନ ଘରକୁ ଆସିଯାଇଛୁ ଆଉ ଘର ସାଇଡ଼୍ରେ ଦୀପ ଦୁଇଟା ଲଗା ହେବ। ଏଇଟା ହେଉଛି ପାହାଚ। ତ ଚାଲ ଚାଲ, ଆମେ ଏଠି ଘର ଭିତରକୁ ଆସିଯାଇଛୁ, ଆପଣ ଦେଖିପାରୁଥିବେ। ଦିଅ ଦୀପ ଆଣ, ସଜେଇ ଦିଅ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କଣ୍ଢେଇ ଦୀପ ସଜାଉଛନ୍ତି, ଆଉ ଦୀପ ସଜେଇକି ସବୁ ଦୁଆର ମୁହଁରେ ଗୋଟେ ଗୋଟେ ଦିଆହେବ। ତା ସହ ଯେଉଁ ଏଣ୍ଟ୍ରି ଅଛି, ଏଣ୍ଟ୍ରି ପାଖରେ ବି ଦିଆହେବ। ତ ବର୍ତ୍ତମାନ ଦୀପ ସଜା ହେଉଛି। ତ ସବୁ ସେତିକି ଦିଅ, ସେତିକି ଦିଅ, ତାପରେ ଆଉ ସବୁ ଦିଆହେବ। ସଳିତା ଦେଇଦିଅ।
ଜଲ୍ଦି ଜଲ୍ଦି ଦିଅ, ଲେଟ୍ ହେଲା। ତ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ଜଣା ନାହିଁ କେତେ ସମୟ ଲାଗିବ।
ଡରଉଥିଲ।
ଜଲ୍ଦି ଜଲ୍ଦି କର, ଏତେ ଲେଟ୍ କ'ଣ? ଦେଖନ୍ତୁ, ଆମ ଦୀପ କାମ ପୁରା ସରିଯାଇଛି। ତ ବର୍ତ୍ତମାନ ରଙ୍ଗୋଲି ପକା ହେବ। ତ ରଙ୍ଗୋଲି ସଜା ସରିଲା ପରେ ଦୀପ ଲଗା ହେବ। ତ ବର୍ତ୍ତମାନ ସଜା ସରିଯାଇଛି। ତ କଣ୍ଢେଇ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଆମର ଏଠି ରଙ୍ଗୋଲି ପଡ଼ିବ, ମୁରୁଜ ପକା ହେବ। ତ ଏଇଠି ଆମର ସଜା ହେବ ବର୍ତ୍ତମାନ ମୁରୁଜଟା, କାରଣ ଘର ଦୁଆର ମୁହଁରେ ହିଁ ମୁରୁଜଟା ପଡ଼ିଥାଏ, ଟିକେ ଭଲ ଲାଗେ। ତ ବର୍ତ୍ତମାନ ପକେଇ ଦେଖିବା କ'ଣ କାଟୁଛନ୍ତି। ଏପଟରେ ଗୋଟେ ଫୁଲ କରୁନ, ଏଠି ଗୋଟେ ମିସ୍ ହେଇଗଲା ଭଳିଆ ଲାଗୁଛି। ବାସ୍, ବାସ୍, ନା ନା, ଏପଟଟା ତା ଉପରକୁ ଟିକେ କଡ଼, ଗୋଟେ କଢ଼ଟେ ଦିଅ। ଠିକ୍ ଅଛି। ଦେଖନ୍ତୁ, ମୁରୁଜ ବହୁତ ବଢ଼ିଆ ଡିଜାଇନର ପଡ଼ିସାରିଛି, ପଡ଼ିସାରିଛି, ବଢ଼ିଆ ହେଇଛି। ତଥାପି ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି, ମସ୍ତ ହେଇଛି। ମୁଁ ବି ଟିକେ ଟିକେ ପକେଇଛି, ଆଉ କଣ୍ଢେଇ ବାକି ପକେଇଛନ୍ତି। ଫୁଲଟା ବହୁତ ବଢ଼ିଆ ବଢ଼ିଆ ଫୁଲ ହେଇଛି। ଏବେ ଆମର ମୁରୁଜ ପକା ସରିଛି, ବର୍ତ୍ତମାନ ଦୀପ ଲଗା ହେବ। ତ ଚାଲନ୍ତୁ ଦୀପ ଲଗେଇଦେବା।
ବଢିଆ ସଜାଇଛି, କିଏ ସଜେଇଛନ୍ତି ସବୁ? ହଁ, ବଢିଆ ସଜାଇଛି। ଆଁ? ଉଠାନ୍ତୁ, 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 ଉଠାନ୍ତୁ। ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସୁ ମାରୁ।
ରୁହ, ଏଇ ଗୋଟେ ଦୀପରୁ ଚାରିଟା ଦୀପ ଲଗେଇଦେବ ନା?
ବୁଇଯିବ ସେମିତି।
ସେମାନେ ଠାକୁର ଘର ଦୀପ।
ମହମବତୀ ଆକ୍ସନ ମାନେ ଭଲ ଜାଣ, ନିଜ ଆକ୍ସନରେ ସୁଟିଂ କର କାହିଁକି?
ମତେ ଦିଅ।
ଛାଡ଼ନ୍ତୁ।
ମାରିଦେଲି, ମାରିଦେଲି, ଛାଡ଼ିଦେ।
ରଙ୍ଗୋଲି ମୁଁ ରଖିବି। କୁଆଡ଼େ? ଇଆଡ଼େ କି?
ସିଆଡ଼ିକି ମୁଁ କର।
ହେଲା।
ଆଉ ଗୋଟେ ରଖିଦିଅ ଏଇଠି। ସେପଟରେ ରଖା, ସେ କବାଟ ଖୋଲିଲେ ପଶିବେ।
ଏଇଠି ଗୋଟେ ରଖିବା।
ଦିଟା ସେପଟେ ଲାଗିଯିବ କି?
ମୁଁ ଆସିଲେ ଏଇଠି ଫଟୋ ଉଠେଇବି।
ଓହୋ।
ଚାଲ।
ଦେ ଦେ, କେମିତି ଆସିବ ଦେଖିକି ଆସ।
ଚାଲନ୍ତୁ, ଚାଲନ୍ତୁ।
କରୁନି, ଆସ। ଦିପଟେ ଦିଟା ରଖ।
ଏଇଠି ଆଣ ତଳକୁ ଟିକେ। ହେଇଗଲା। ଏଇଠି ଗୋଟେ ଫଟୋ ଉଠାଅ।
ରଖିଲା ବେଳେ ସିନା ଦେଖେଇଥାନ୍ତା, ରଖିଲା ବେଳେ ଦେଖିଛୁ।
ଏବେ ମୋର ଗୋଟେ ଫଟୋ।
ସରିଲାଣି ନା କାମ? ସବୁ ଭିଡ଼ିଓ କରୁଛୁ ତ? ସବୁ ଭିଡ଼ିଓ କର।
ଏଇଭଳିଆ ଗୋଟେ ଫଟୋ ଉଠାଏ।
ତ ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କ ଘରେ ଅଲରେଡ଼ି ବର୍ତ୍ତମାନ ଦୀପ ଆଉ ମହମବତୀ ଦିଆ ସରିଲାଣି। ତ ମୁଁ ଦେଇଦେଉଛି।
ସେଠିକି କଣ କହିଲେ?
ମାନେ ଦେଖିପାରୁଥିବେ, ଦିୱାଲି ପାଇଁ ସବୁ ସଜାସଜି ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ଆମର ଆପଣମାନେ ଦେଖିପାରୁଥିବେ, ମହମବତୀ ଆଉ ଦିଆ ଲାଗିଯାଇଛି। ହଁ, ପାଖକୁ। ତ ତାପରେ ଏଠି ରଙ୍ଗୋଲି ଅଲରେଡ଼ି କଟା ହେଇଛି ରଙ୍ଗୋଲି। ତାପରେ ଘର ଭିତରେ ବି ଆପଣମାନେ ଦେଖିପାରୁଥିବେ, ଘର ଭିତରେ ଦେଖିବେ ଆପଣମାନେ ସଜା ହେଇଛି। ବର୍ତ୍ତମାନ ଦେଖିବା, ଦେଖିକି ପଳା।